ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ପ୍ରିୟା, ଆପଣମାନଙ୍କୁ ମୋର୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜିର ମୁଇଁ ଆପଣମାନଙ୍କୁ ଖଟା ମିଠା ଚୁଡ଼ା ଉପମାର ରେସିପି ସେୟାର କରମି। ତ ଏଟା ବନାବାର୍କେ ମୁଇଁ ଇନୁ ମୁଗଫଲି ଉଚଲଉଛେଁ ଉପମା ଦେବାର୍କେ, ଚୁଡ଼ା ଉପମା, ଯେନ୍ଟା ପୋହା ବି କହେସନ୍ ଛତିଶଗଡ଼ରେ। ତ ମୁଗଫଲି ଉଚଲେଇ ନଉଛେଁ। ମୁଗଫଲିକେ ତେଲ୍ ଥି ଭାଜି କରି ଦେଇଥିଲେ ପୋହା କି ଚୁଡ଼ାର ଟେଷ୍ଟ ବଢ଼ିଆ ଥିସି। ତ ହେଲେ ମୁଇଁ ଉଚଲେଇ ନଉଛେଁ ସବୁ ମୁଗଫଲିକେ। ତାରପରେ ଦେଖୁନ୍, ଗୁଟେ କଢ଼େଇ ବସେଇ କରି ତେଲ୍ ଦେଇ ନେଇଛେଁ, ମୁଗଫଲିକେ ଭାଜି ନଉଛେଁ। ସେଟା ଫଟ୍ ଫଟ୍ ହେନ୍ତା ହେବାର୍ ତକ୍, ଫାଟବାର୍ ତକ୍ ଭାଜି ନଉଛେଁ। ତାରପରେ ସବୁକେ ଗୁଟେ ଗୁଟେ କରି ସବୁକେ ଉଲଚି ନେମି। ଆଉ ହେତ୍କି ତେଲ୍ ଥି ଟିକେ ଜହ ତେଲ୍ ନେଇଯାଇଥିଲି, ହେ ତେଲ୍ ଥି ମୁଇଁ ସେ ଆଲୁ, ଉଏଲ୍ ଯେନ୍ଟା କାଟିଛେଁ ସବୁ ଦେଇନେମି। ତ ସବୁକେ ଏଟା କାଢ଼ି ନଉଛେଁ ମୁଗଫଲିମାନଙ୍କୁ। ତାରପରେ ମୁଇଁ ଇନୁ ଜିରା ଯୁଡ଼େ ଦେଇନେମି। ଜିରା ଦେଇଥିଲେ ଚୁଡ଼ା ଥିର୍ ଫ୍ଲେଭର୍ ଭଲ୍ ଥିସି। ଜିରା ଯୁଡ଼େ ଦେଲା ପରେ ମୁଇଁ କାଟିକରି ରଖିଥିଲି ଆଲୁ, ଉଇଲ୍, ଲେସେଙ୍ଗା ପତର୍ କେଁକାଟା ସବୁ ଦେଇନେମି। ତ ପହେଲା ଲେସେଙ୍ଗା ପତର୍, ମେସିଙ୍ଗା ପତର୍ ଯେନ୍ଟା କହେସନ୍, ଦେଇନିଛେଁ। ତାରପରେ କଞ୍ଚା ମିର୍ଚା ଦୁଇରୁ ତିନିଟା ଦେଇନିଛେଁ। ତାରପରେ ଉଇଲ୍କେ ଦେଇନେମି। ଉଇଲ୍ ଟିକେ ଲାଲ୍ ହେଲା ପରେ ମୁଇଁ ସେଥି ଆଲୁକେ ଦେଇନେମି। ଇହାଦେ ଦେଖୁନ୍, ଉଇଲ୍କେ ଲାଲ୍ ହେବାର୍ ତକ୍ ଭାଜି ନଉଛେଁ। ତାରପରେ ଏଥି ଆଲୁ ଦେମି। ଆଲୁକେ ଦେଲା ପରେ ଏଥି ମୁଇଁ ନୁନ୍ ଦେଇନେମି ଯେତ୍କି ଲାଗ୍ବା। ଏଟା ଖଟା ମିଠା କରବାରେ ତ ଜହ ନୁନ୍ ବି ଦେବାର୍ ନୁହେଁ, ହେତ୍କି ହିସାବେ, ମିଡ଼ିୟମ୍ ହିସାବେ ଦେଇଛେଁ ମୁଇଁ ନୁନ୍। ତାରପରେ ହଲ୍ଦି ଟିକେ ଦେଇନେମି ଆଉ ଟିକେ 2-4 ମିନିଟ୍ ଖାପି ନେମି, ଯେନ୍ତିକି ଆଲୁ ଉଇଲ୍ ଭଲସେ ସିଝିବା, ମୋର୍ ତେଲ୍ ଥି ଭଜେଇ ଯିବା। ଇହାଦେ ଦେଖୁନ୍, ଖାପନି ଅଲଗେଇ କରି ମୁଇଁ ସେ ଘାଣ୍ଟି ନଉଛେଁ। ଆଉ ଆଲୁ ବି ମୋର୍ ହେଇଗଲାନ। ତ ଯେନ୍ ବୁତରେଇ କରି ରଖିଥିଲି ଚୁଡ଼ାକେ ଦେଇ ନଉଛେଁ। ସେଟାକେ ଟିକେ ଭଲ୍ କରି ସାନି ନେମି ପାତିଆତି ଘାଣ୍ଟି କରି। ଆଲୁ, ଉଇଲ୍, ହଲ୍ଦି ଯେନ୍ତା ସବୁ ଲାଗିଯିବା ଚୁଡ଼ା ସାଙ୍ଗେ। ତାରପରେ ଯେନ୍ ଭାଜିକରି ରଖିଥିଲି ଏ ମୁଗଫଲିକେ ଦେଇନେମି। ଇହାଦେ ଦେଖୁନ୍, ଚୁଡ଼ାତି ହଲ୍ଦି, ଆଲୁ, ଉଇଲ୍ ସବ୍ ମିଶିଗଲାନ। ତାରପରେ ମୁଗଫଲିକେ ଦେଇନଉଛେଁ ମୁଇଁ। ମୁଗଫଲି ଦେଲା ପରେ ଧନିଆ ପତର୍ ଟିକେ କାଟି କାଟି କରି ତାର୍ ଉପରେ ଦେଇନେମି। ଆଉ ଧନିଆ ପତର୍କେ ମୁଇଁ ଇତି ଦେଇନେସିନ, ଚୁଡ଼ା ଉପମାର ଉପରେ ତାର୍ ନାଇଁ ଦିଏ ମୁଇଁ, ମତେ କଞ୍ଚା କଞ୍ଚା ବାଗିର୍ ଲାଗ୍ସି, ହେଥିର୍ଲାଗି ଇତି ଦେଇନେସି। ତାରପରେ ଧନିଆ ପତର୍ ଦେଲା ପରେ ବି ସବୁକେ ମୁଗଫଲି, ଧନିଆ ପତର୍, ଚୁଡ଼ାକେ ମିଶେଇ ନଉଛେଁ। ସବୁଥିରୁ ଲାଷ୍ଟକେ ଦେମି ମୁଇଁ ଚିନି। ଚିନି ଇନୁ ମୁଇଁ ବଡ଼୍ ଚାମଚରେ 2 ଚାମଚ ଆଡ଼େ ନେଇଥିମି। ଚିନି ଦେଲା ପରେ ଏଟା ଘାଣ୍ଟି ନଉଛେଁ ସବୁକେ ମିଶେଇ କରି। ତାରପରେ 2-3 ମିନିଟ୍ ଏଟାକେ ଛାଡ଼ି ନେମି, ସବୁ ମିଶିଯିବା, ଚିନି, ଚୁଡ଼ା, ଆଲୁ, ଉଇଲ୍ ସବୁଥିର ତାର୍ ମେଲ୍ଟା ଠିକ୍ ହେଇଯିବା। ତାରପରେ ରେଡ଼ି ହେଇଗଲା ଆମର୍। ଇହାଦେ ହେଇଗଲା ମୋର୍ ଗରମା ଗରମ ଖଟା ମିଠା ଚୁଡ଼ା ଉପମାର ରେଡ଼ି, ଯେନ୍ଟାକି ପୋହା କହେସୁଁ ଆମେ। ଆଉ ସିଆଡ଼େ ମୁଇଁ ଚାହା ବସେଇଛେଁ, ଆଉ ଚାହାତି ଅଦା ଟିକେ ଦେନୁଛୁଁ, ଅଦା ଦେଲା ଚାହା ପିଇସୁଁ ଆମେ। ଅଦା ଦିଆ ଚାହା, ପୋହା ଉପମା। ଆପଣମାନେ ବି ଥରେ ଟ୍ରାଏ କରୁନ୍। ରେଡ଼ି ହେଇଗଲା ମୋର୍ ପୋହା ଉପମା। ଯଦି ଆପଣମାନଙ୍କୁ ପସନ୍ଦ ଲାଗ୍ବା ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ମୋର୍ ଚ୍ୟାନେଲ୍ରେ କିଏ ନୂଆ ଥିଲେ ସବସ୍କ୍ରାଇବ୍ କରିବା।